ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ଯାତ୍ରୀବାହୀ ବସକୁ ପଛପଟୁ ଧକ୍କା ଦେଲା 16 ଚକିଆ ଟ୍ରକ୍। ରାସ୍ତା ପାଖ ନୟନଜୋରିକୁ ଓଲଟିଲା ବସ୍, ଅଳ୍ପକେ ରକ୍ଷା ପାଇଗଲେ ଯାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଅମ୍ବାଳିଅଠା ବାଇପାସ୍ ଅନତି ଦୂରରେ। ଭୁବନେଶ୍ୱରରୁ ପ୍ରଧାନ ନାମକ OD 05 Y 0015 number ବିଶିଷ୍ଟ ବସ୍ ବିଳମ୍ବିତ ରାତିରେ 30ରୁ ଅଧିକ ଯାତ୍ରୀଙ୍କୁ ନେଇ କଲିକତା ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଆଗରେ ଏକ ହମ୍ପସ ଦେଖି ଡ୍ରାଇଭର ଗାଡ଼ିରେ ବ୍ରେକ୍ ଦେଇଥିଲେ। ଏହି ସମୟରେ ପଛପଟୁ ଆସୁଥିବା ଏକ 16 ଚକିଆ ଟ୍ରକ୍ ବସ୍ଟିକୁ ଧକ୍କା ଦେଇଥିଲା। ତେବେ ଧକ୍କା ଦେବା ଫଳରେ ବସ୍ଟି ରାସ୍ତା କଡ଼ର ନୟନଜୋରିକୁ ଓଲଟି ପଡ଼ିଥିଲା। ସେଥିରେ ଥିବା ଯାତ୍ରୀମାନେ ସାମାନ୍ୟ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ଅନ୍ୟ ଏକ ବସ୍ ଯୋଗେ କଲିକତା ପଠାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଦୁର୍ଘଟଣା, ପ୍ରଧାନ ବସ୍ରେ ଆସୁଥିଲୁ, ଯାଉଥିଲୁ ଆମେ ଭୁବନେଶ୍ୱରରୁ କାଲକାଟା ଯାଉଥିଲୁ। ସେଠି ହଠାତ୍ ସାଉଣ୍ଡ ଗୋଟେ ହେଲା ଯେମିତି, ଆମେ ସାଉଣ୍ଡ କ'ଣ ହେଉଛି କହିକିରି ସାଙ୍ଗେ ସାଙ୍ଗେ ନିଦଟା ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ବସ୍ ପୁରା ପାଲଟି ହେଇଗଲା ସାଙ୍ଗେ ସାଙ୍ଗେ। ସେଇଠି ପାଲଟି ହେଲା, ଗୋଟେ ଗଛରେ ପିଟିକି ପାଲଟିଗଲା। ପାଲଟି ହେଲା ପରେ ଆମକୁ କିଛି ଆଉ କୁଆଡ଼େ ଯିବୁ କ'ଣ କରିବୁ ବୋଲି ଜାଣିନୁ। ତାପରେ ଦେଖିଲୁ ଗୋଟେ ଗ୍ଲାସ୍ ଭାଙ୍ଗିଥିଲା, ସେପଟେ ବାହାରିଲୁ ଫାଷ୍ଟ। ବାହାରିକି ଆଉ ଯେଉଁ ଲୋକମାନେ ଥିଲେ ତାଙ୍କୁ ବି କାଢ଼ିଛୁ। କାଢ଼ିଲା ଫଳରେ ସମସ୍ତେ ସେଫ୍ ଅଛନ୍ତି, ମାନେ କାହାର କିଛି ବଡ଼ ଧରଣର କିଛି ହେଇନି। ହେଇଛି, ସମସ୍ତେ ଇଞ୍ଜର୍ଡ଼ ଅଛନ୍ତି, ବାକି ସମସ୍ତେ ଇଞ୍ଜର୍ଡ଼ ଅଛନ୍ତି ଆଉ ବାକି।